ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ସରିଲା ପୌର ଭୋଟ ଗଣତି। ବିଜେଡି ହାତେଇଲା 73 ପୌରାଧ୍ୟକ୍ଷ ପଦ, ବିଜେପି 16, ପଛରେ ପଡ଼ିଲା କଂଗ୍ରେସ। ତିନୋଟି ମହାନଗରରେ ଗାଦି ହାତେଇଲା ବିଜେଡି। ପୌର ନିର୍ବାଚନରେ ବିଜେଡିର ଐତିହାସିକ ବିଜୟ। ଜିତିବା ପରେ ସମର୍ଥକଙ୍କ ସହ ଖୁସି ମନାଇଲେ ପ୍ରାର୍ଥୀ। ବିଜୟର ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ପ୍ରାର୍ଥୀ। ସମାଜସେବୀଙ୍କ ଜନ୍ମବାର୍ଷିକୀରେ ନିଆରା ଉଦ୍ୟମ। ନିଆରା ମଣିଷ ବନବିହାରୀ ଦାସ କରୁଛନ୍ତି ଅଞ୍ଚଳବାସୀଙ୍କ ସେବା। ଗଢ଼ାଯାଇଥିବା ଟ୍ରଷ୍ଟ ପକ୍ଷରୁ ଅଞ୍ଚଳର ଉନ୍ନତି ପାଇଁ କରାଯାଉଛି କାର୍ଯ୍ୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସରିଛି ପୌର ନିର୍ବାଚନର ଭୋଟ ଗଣତି। ଐତିହାସିକ ବିଜୟ ହାସଲ କରିଛି ବିଜେଡି। ତିନି ମହାନଗର ନିଗମ ମଧ୍ୟରୁ ବ୍ରହ୍ମପୁରରେ ବିଜେଡି ପ୍ରାର୍ଥୀ ସଂଘମିତ୍ରା ଦଳେଇ ବିଜୟ ହାସଲ କରିଛନ୍ତି। କଟକ ଓ ଭୁବନେଶ୍ୱର ମହାନଗର ନିଗମରେ ବିଜେଡି ପ୍ରାର୍ଥୀ ମଧ୍ୟ ବିଜୟ ହୋଇଛନ୍ତି। ସେହିପରି 30 ଜିଲ୍ଲାର 105 ପୌର ପରିଷଦର ଗଣତି ଶେଷ ହୋଇଯାଇଛି। ବିଜେଡି 73ଟି ଅଧ୍ୟକ୍ଷ ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 16, କଂଗ୍ରେସ 7ଟି ଆସନରେ ବିଜୟୀ ହୋଇଛନ୍ତି। ସ୍ୱାଧୀନଙ୍କ ଖାତାକୁ 9ଟି ଅଧ୍ୟକ୍ଷ ଆସନ ଯାଇଛି। ବ୍ରହ୍ମପୁର ମହାନଗର ନିଗମରେ ବିଜେଡି ପ୍ରାର୍ଥୀ ସଂଘମିତ୍ରା ଦଳେଇ 20,286 ଭୋଟରେ ବିଜୟୀ ହୋଇଛନ୍ତି। ସଂଘମିତ୍ରା ମୋଟ 66,068 ଖଣ୍ଡ ଭୋଟ ପାଇଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ସବିତା ସୁଆର 45,782 ଭୋଟ ପାଇଛନ୍ତି। ଏହାସହ କଟକରେ ବିଜେଡି ମେୟର ପ୍ରାର୍ଥୀ ସୁଭାଷ ସିଂ ଏବଂ ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁଲୋଚନା ଦାସ ମଧ୍ୟ ବିଜୟୀ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ପରି ପୌର ନିର୍ବାଚନରେ ମଧ୍ୟ ବିଜେଡିକୁ ବିପୁଳ ସଫଳତା ମିଳିଛି। ଗାଁ ଭୋଟରଙ୍କ ପରି ସହରୀ ଭୋଟର ମଧ୍ୟ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନ ଉପରେ ଭରସା ଦେଖାଇଛନ୍ତି। Bureau report, DTV ଓଡ଼ିଆ। କଟକ ମହାନଗର ନିଗମ ନିର୍ବାଚନରେ ବିଜେଡି ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିଛି। 20 ୱାର୍ଡରେ ବିଜେଡି ବିଜୟ ହାସଲ କରିଛି। ଅନେକ ୱାର୍ଡରେ ବିଜେଡିର କର୍ପୋରେଟରମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଚୌଦ୍ୱାର ପୌର ନିର୍ବାଚନ ଫଳାଫଳ ଆସିବା ପରେ ବିଜେଡି ଶିବିରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଚୌଦ୍ୱାରରେ ମୋଟ 19ଟି ୱାର୍ଡରୁ 13ଟି ୱାର୍ଡରେ ବିଜେଡି କାଉନସିଲର ବାଜିମାତ କରିଛନ୍ତି। ତେବେ ଏହି ବିଜୟର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଦେଇଥିବା ବେଳେ ଅନ୍ୟ ବିଜେତା କାଉନସିଲର ପ୍ରାର୍ଥୀ ଓ ପ୍ରାର୍ଥିନୀ ମଧ୍ୟ ବିଜୟର ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି।
ପ୍ରଥମେ ତ ମୋର ସମସ୍ତ ୱାର୍ଡ଼ବାସୀଙ୍କୁ ମୋର ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଏବଂ ବଡ଼ମାନଙ୍କୁ ମୋର ସାଦର ପ୍ରଣାମ। ମୁଁ ଜିତିଥିବାରୁ ମୋର ୱାର୍ଡ଼ବାସୀଙ୍କର ଏଥିରେ ବହୁତ ହାତ ଅଛି, ମାନେ ବହୁତ ଅବଦାନ ରହିଛି। ବଡ଼ ବଡ଼ମାନଙ୍କର ଆଶୀର୍ବାଦ ଏବଂ ମୋର ୱାର୍ଡ଼ବାସୀଙ୍କର, ଛୋଟ ବଡ଼ ସମସ୍ତ ଭାଇ ଭଉଣୀଙ୍କର ବହୁତ ବଡ଼ ଅବଦାନ ରହିଛି। ତେଣୁ ଯେହେତୁ ଆମେ ବିଜୁ ଜନତା ଦଳ ପକ୍ଷରୁ ମନୋନୀତ ହୋଇଥିବାରୁ, ଯେହେତୁ ଆମେ ପ୍ରଥମେ ବି ପ୍ରତିଶ୍ରୁତି ଦେଇଥିଲୁ ଯେ ଆଗାମୀ ସୁଖ ଦୁଃଖରେ ମୋ ୱାର୍ଡ଼ବାସୀଙ୍କ ସହିତ ସବୁବେଳେ ମୁଁ ରହିବି। ଏବେ ବି ମଧ୍ୟ ସେତିକ ବିଶ୍ୱାସ ଦେଇଥିବାରୁ କି ମୋତେ ଭୋଟ ଦେଇ ଶଙ୍ଖ ଚିହ୍ନରେ ଜିତେଇଥିବାରୁ, ତାଙ୍କ ବିଶ୍ୱାସକୁ ଯେମିତି ମୁଁ ନ ଭାଙ୍ଗେ, ତାଙ୍କ ସୁଖ ଦୁଃଖରେ ସାଥୀ ହୋଇ ଠିଆ ହେବି ଏବଂ ମୁଁ 12 ନମ୍ବର ୱାର୍ଡ଼କୁ ନିର୍ମଳ ସ୍ୱଚ୍ଛ ଭାବେ ଗଢ଼ି ରଖିବି ବୋଲି ମୁଁ ପ୍ରତିଜ୍ଞା ମଧ୍ୟ ନେଉଛି ଆଜି।
ଏ ବିଜୟ ୱାର୍ଡ଼ବାସୀଙ୍କର ବିଜୟ, ସମସ୍ତ ଯୁବବନ୍ଧୁମାନଙ୍କ, ମୁରବୀମାନଙ୍କର, ବିଶେଷ କରି ମହିଳାମାନଙ୍କର, ମାନେ ମା ଭଉଣୀମାନେ, ମାଉସୀମାନଙ୍କର ଯେଉଁ ଆଶୀର୍ବାଦ, ବ୍ଲେସିଂ, ତାହାର ବିଜୟ। ସମସ୍ତଙ୍କୁ ୱାର୍ଡ଼ବାସୀ ଏବଂ ମୁରବୀମାନଙ୍କର ଏ ବିଜୟ। ବହୁତ ଖୁସି ଅଛି। ଖୁସିରେ ଆଖିରୁ ଲୁହ ଆସିଯାଉଛି। ପ୍ରତ୍ୟେକଙ୍କର ଗୋଟେ ବ୍ଲେସିଂ ଥିଲା। ମୁଁ ଯେଉଁଠି ଯାଇଛି ସମସ୍ତଙ୍କର ଗୋଟେ ମାନସିକ ଅଛି କିନ୍ତୁ ମୁଁ ଜିତିକି ଆସିବା ପାଇଁ। ମୁଁ ନିଜେ ବହୁତ କମ୍ ମାନସିକ ଅଛି, କିନ୍ତୁ ବହୁତ ୱାର୍ଡ଼ ସାରା ବହୁତ ଲୋକଙ୍କର ମାନସିକ ଯେ ତୁମେ ଜିତିକି ଆସ। ସେ ଉତ୍ସାହ, ସେ ଇଏ ତାଙ୍କର ମୁଁ କେବେ ଅପୂରଣୀୟ, ମୁଁ ତାଙ୍କୁ କେବେ ସୁଝିପାରିବିନି।
ଆଜ୍ଞା, ଯାହା ନବୀନ ପଟ୍ଟନାୟକ କରି ଆସିଲେ ସେଇଆ କରିବୁ, ତାଙ୍କୁ ଫଲୋ କରିବୁ। ସମସ୍ତଙ୍କୁ thanks ଜଣାଉଛି। ୱାର୍ଡ଼ବାସୀ ପାଇଁ ମୁଁ ଆସିଛି, ୱାର୍ଡ଼ବାସୀ ଅଛନ୍ତି, ମୁଁ ଅଛି।
ସମସ୍ତଙ୍କ ଗ୍ରାମବାସୀଙ୍କ ଆଶୀର୍ବାଦ, ତାଙ୍କ ସହଯୋଗ, ମୁଁ ବହୁତ ଖୁସି, ସେମାନେ ବି ବହୁତ ଖୁସି। ସେ ତାଙ୍କ ସେବା କରିବା ପାଇଁ ମୁଁ ଆସିଛି।
ଆମ କର୍ମୀମାନଙ୍କ ଶ୍ରେୟ ଏବଂ ଭୋଟରମାନଙ୍କ ଶ୍ରେୟ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବି ଅଶେଷ କରୁଣାରୁ ଆଜି ଏ ବିଜୟ ସୁନିଶ୍ଚିତ ହୋଇଅଛି। 13 ନମ୍ବର ୱାର୍ଡ଼ର ଲୋକ ଯେତେ ଖୁସି, ମୁଁ ସେତିକି ଖୁସି।
ଏ ୱାର୍ଡ଼ର ସମସ୍ତ ଗୁରୁଜନ ମାଆମାନଙ୍କୁ, ମୋର ଯୁବବନ୍ଧୁମାନଙ୍କୁ, ମୋର ସମସ୍ତ SSG ଗ୍ରୁପମାନଙ୍କର ସମସ୍ତଙ୍କ ସହଯୋଗରେ ଆମେ ବିଜୟ କରୁଛୁ। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାର କାର୍ଯ୍ୟକ୍ରମ ସମସ୍ତେ ବୁଝିଛନ୍ତି। ଏଠି ଆଉ କିଛି ଗୋଟିଏ ନାହିଁ, ଗୋଟିଏ ହେଉଛନ୍ତି ନବୀନ ବାବୁ। ନବୀନ ବାବୁଙ୍କର ସଫଳତା ପାଇଁ ଆଜି ଆମେ ଜୟଯୁକ୍ତ କରୁଛୁ। ଏଥିସହିତ ଦେବାଶିଷ ସାମନ୍ତରାୟଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି, ଭର୍ତ୍ତୃହରି ମହତାବଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ପ୍ରଥମେ ମୁଁ ଈଶ୍ୱରଙ୍କ ଧନ୍ୟବାଦ ଦେବି, ଈଶ୍ୱରଙ୍କ କୃପା ଏବଂ ମା ଚଣ୍ଡୀଙ୍କ କୃପା। ମୋ ପ୍ରତ୍ୟେକ ୱାର୍ଡ଼ବାସୀଙ୍କର ଧନ୍ୟବାଦ ଜଣାଇବି। ସେମାନେ ସମସ୍ତେ ମୋ ସହିତ ହାତ ମିଳାଇଛନ୍ତି।
ଏବଂ ମୋର ପରିବାର, ମୋ ଭାଇ ଭଉଣୀମାନେ ସମସ୍ତେ, ମୋ ଆଉ ସର୍ବ ଉପରେ ସବୁଠୁ ମୋ କର୍ମୀମାନେ, ମୋ ସାନ ଭାଇମାନେ ସମସ୍ତେ ମୋ ସାଥିରେ ଅଛନ୍ତି। ଆଉ ନବୀନ ବାବୁଙ୍କର ସଫଳତା କର୍ମ ସବୁ ଭଲ କର୍ମ ଯେତେ କାମ ଦେଇଛି ଏବଂ ଆମ ୱାର୍ଡ଼ରେ ସମସ୍ତ ୱାର୍ଡ଼ବାସୀ ମୋ ସାଥିରେ ହାତ ମିଳାଇଛନ୍ତି।
ଦେଖନ୍ତୁ, ମୁଁ ତ ପ୍ରଥମରୁ କହିଥିଲି ଯେ ଯେତେବେଳେ ବିଜୁ ଜନତା ଦଳ ତରଫରୁ ମୁଁ ଟିକେଟ୍ ପାଇନଥିଲି, ସେତେବେଳେ ଗୋଟେ ମତ ଆମେ ନେଇଥିଲୁ ଆମ ୱାର୍ଡ଼ବାସୀଙ୍କର, ଯେଉଁମାନେ ଶୁଭେଚ୍ଛୁ ଥିଲେ ଏବଂ ଯେଉଁମାନେ ମୋ ସହିତ ଦୀର୍ଘ ଦିନ ହେବ ଜଡ଼ିତ ଥିଲେ। ସେଇ ଆଧାରରେ ଆମେ ଗୋଟେ ମତ ପାଇଥିଲୁ ଯେ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ। ତେଣୁ ଏ ବିଜୟଟା ସମ୍ପୂର୍ଣ୍ଣ ଭାବେ ୱାର୍ଡ଼ବାସୀଙ୍କର, କାରଣ ତାଙ୍କର ନିଷ୍ପତ୍ତି ସେଇଟା ଥିଲା। ତେଣୁ ମୋ ବିଜୟଟା ବେଶୀ ଶ୍ରେୟ ମୁଁ ମୋ ଆଡ଼କୁ ନେଉନାହିଁ, ସେଇଟା ଏ ଶ୍ରେୟଟା ୱାର୍ଡ଼ବାସୀଙ୍କ ତରଫରୁ ମୁଁ ୱାର୍ଡ଼ବାସୀଙ୍କୁ ଦେଉଛି। ନାଇଁ, ମୁଁ ତ ଦୀର୍ଘ 3 ଟର୍ମରେ ବିଜୟ ଲାଭ କରିଛି, ଖୁସି ତ ହେବ ନିଶ୍ଚୟ, କିନ୍ତୁ ଖୁସିଟା ଆକ୍ଚୁଆଲି ୱାର୍ଡ଼ବାସୀଙ୍କର।
କଟକରୁ ଜାଭେଦ ଅହମ୍ମଦଙ୍କ ସହ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ମହାନଗର ନିଗମରେ ଅନୁଷ୍ଠିତ ନିର୍ବାଚନରେ ୱାର୍ଡ ନମ୍ବର 40ରେ ବାଜିମାତ ମାରିଛନ୍ତି ବିଜେଡି ପକ୍ଷରୁ ଲଢ଼ିଥିବା ଆସିଆ ବେଗମ। ଜଣେ ନବାଗତା ହୋଇ ମଧ୍ୟ ତାଙ୍କର ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ତଥା କଂଗ୍ରେସ ପରି ଜାତୀୟ ସ୍ତର ଦଳର ପ୍ରତିଦ୍ୱନ୍ଦ୍ୱୀକୁ ଧୂଳି ଚଟାଇ ବିଜୟ ମୁକୁଟ ହାସଲ କରିଛନ୍ତି। ଏହି ଫଳାଫଳ ଆସିବା ପରେ ଆସିଆ ବେଗମ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିଛନ୍ତି। କିନ୍ତୁ ଏବେଠାରୁ ସେ ଭୋଟଦାତାଙ୍କୁ ଦେଇଥିବା ପ୍ରତିଶ୍ରୁତି କିପରି ଅକ୍ଷରେ ଅକ୍ଷରେ ପାଳନ କରିବେ, ତାହା ଏବେ ତାଙ୍କର ପ୍ରଥମ ଲକ୍ଷ୍ୟ ହେବ ଏବଂ ତାହା ଚ୍ୟାଲେଞ୍ଜିଂ ହେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି ବିଜୟ କେବଳ ତାଙ୍କର ନୁହେଁ, ବରଂ ୱାର୍ଡର ସମସ୍ତ ଜନସାଧାରଣଙ୍କର। ଏହି ଅବସରରେ କିଛି ସମର୍ଥକଙ୍କ ସହିତ ଆସିଆ ବିଜୟ ଉତ୍ସବ ପାଳନ କରିଥିଲେ।
ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ନିଜର କୃତଜ୍ଞତା, ସମସ୍ତେ ମୋତେ ଆଶୀର୍ବାଦ ଦେଇଥିବାରୁ ଆଜି ମୁଁ ଏଇଟା ଜିତି ପାରିଛି। ମୋର ସ୍ୱପ୍ନ ଏଇ ଯେ ଆମ ୱାର୍ଡ଼ଟି ନମ୍ବର 1 ୱାର୍ଡ଼ରେ ପରିଣତ ହଉ ଏବଂ ନବୀନ ବାବୁଙ୍କ ଯାହା ବିକାଶମୂଳକ କାର୍ଯ୍ୟ ଆମ ମାନେ ସମସ୍ତ ଯେତେ ୱାର୍ଡ଼ବାସୀ ସମସ୍ତଙ୍କ ପାଖକୁ ପହଞ୍ଚିବ। କିଛି ନାହିଁ।
ଆଜି ଆମେ ଦୁହେଁ ଶପଥ ନେବୁ, ଆମେ କିଭଳି ଭାବରେ ଲୋକଙ୍କ ପାଖରେ ରହିବୁ, କିଭଳି ଭାବରେ ଲୋକଙ୍କ ପ୍ରିୟ ଭାଜନ ଆହୁରିରୁ ମାନେ ଅଧିକରୁ ଅଧିକ ହେଇପାରିବ।
40 ନମ୍ବର ୱାର୍ଡ଼ରେ ଯେ ଆଶା ବେଗମ ପ୍ରଥମ କରି ଆସିଥିଲେ, ଠିଆ ହେଇଥିଲେ, ବହୁ ବିପୁଳ ପରିମାଣ ଜିତିଲେ। ବିଜୁ ଜନତା ଦଳ ପ୍ରତି ଲୋକଙ୍କର ପୁଣି ଆସ୍ଥା ଭରସା, ନବୀନ ବାବୁ ପ୍ରତି ଯେଉଁ ଥିଲା ଯାହା ଆଶା, ତା ପୂର୍ଣ୍ଣ ରୂପରେ ପ୍ରମାଣିତ କରିଛି ଯେ ପ୍ରତ୍ୟକ୍ଷ ଭାବେ ହେଉ ପରୋକ୍ଷ ଭାବେ ଲୋକ ବିଜୁ ଜନତା ସହିତ ଗୋଟେ ପରିବାର ସହ ଜଡ଼ିତ।
ଭୁବନେଶ୍ୱର ସ୍ଥିତ ଗୀତ ଗୋବିନ୍ଦ ସଦନ ପରିସରରେ ବିଶିଷ୍ଟ ଗୀତିକବି ଡକ୍ଟର ଅନ୍ତର୍ଯାମୀ ମିଶ୍ରଙ୍କ ଦୁଇଟି ପୁସ୍ତକ ଉନ୍ମୋଚନ ହୋଇଯାଇଛି। ଏହାର ପ୍ରଥମ ପୁସ୍ତକଟି ହିନ୍ଦୀ ଗଜଲ ୟାଦେ ନଇ ପୁରାନୀ ଓ ଦ୍ୱିତୀୟ ପୁସ୍ତକଟି ଗୀତାଞ୍ଜଳି, ଯାହାକି ଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ଲିଖିତ ଗୀତାଞ୍ଜଳିର ଓଡ଼ିଆ ଭାଷାନ୍ତର। ଏହି ପୁସ୍ତକ ଉନ୍ମୋଚନ ପୂର୍ବରୁ ଗୁରୁ ରାମହରି ଦାସ, ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ବିଶିଷ୍ଟ ହିନ୍ଦୀ ସାହିତ୍ୟିକ ଅଶୋକ କୁମାର ପାଣ୍ଡେ, ପ୍ରଶାସକ ପରଶୁରାମ ପଣ୍ଡା, ସାମ୍ବାଦିକ ଦିଲ୍ଲୀପ ହାଲି ପ୍ରମୁଖ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ। ଜଣେ ଅଣ ହିନ୍ଦୀ ଭାଷାଭାଷୀ ହୋଇ ମଧ୍ୟ ହିନ୍ଦୀ ଭାଷାର ବିଭିନ୍ନ ବିଭବ ଉପରେ ଦକ୍ଷତା ରଖିଥିବାରୁ ବିଶ୍ଳେଷକ ଅଶୋକ କୁମାର ପାଣ୍ଡେ ମଞ୍ଚ ଉପରେ ଡକ୍ଟର ମିଶ୍ରଙ୍କୁ ରସେଶ୍ୱର ଉପାଧି ପ୍ରଦାନ କରିଥିଲେ। ଏହି ସଭାରେ ଶ୍ରୀମତୀ ପ୍ରେମଲତା ମିଶ୍ର, ଶିଳ୍ପୀ ଜ୍ଞାନେଶ ମିଶ୍ର, ଶତ୍ରୁଘ୍ନ କର, ଲିପିକା ଦାସ ପ୍ରମୁଖ ଯୋଗଦାନ କରି ଉତ୍ସବଟିକୁ ସଫଳ କରିଥିଲେ। ଏହି ଉତ୍ସବଟିକୁ ପରିଚାଳନା କରିଥିଲେ ମୃତ୍ୟୁଞ୍ଜୟ ରଥ। ଏହା ପରେ ପରେ ଅନୁଷ୍ଠିତ ଏକ ସଙ୍ଗୀତ ଆସରରେ ଡକ୍ଟର ଅନ୍ତର୍ଯାମୀ ମିଶ୍ରଙ୍କ ସ୍ୱରଚିତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହାକୁ ବିଶିଷ୍ଟ ଗୁରୁ ଶ୍ରୀ ରାମହରି ଦାସ, ଛନ୍ଦା ମିଶ୍ର, ସୁଶାନ୍ତ ପଣ୍ଡା, ନାଜିମା ଆଲାମ, ଶୈଳଭାମା ମିଶ୍ର, ଆଦ୍ୟାସା ଦାସ ପ୍ରମୁଖ ପ୍ରତିଷ୍ଠିତ କଳାକାରମାନେ କଣ୍ଠଦାନ କରିଥିଲେ। ଏହି ସଭାରେ ବହୁ ଲେଖକ ତଥା ସାହିତ୍ୟପ୍ରେମୀ ଉପସ୍ଥିତ ରହି ଡକ୍ଟର ମିଶ୍ରଙ୍କ ଅନନ୍ୟ ପ୍ରତିଭା ତଥା ସାହିତ୍ୟ ପ୍ରତି ତାଙ୍କର ନିରବଚ୍ଛିନ୍ନ ସାଧନାକୁ ଭୂୟସୀ ପ୍ରଶଂସା କରିଥିଲେ।
ଏହି ଦିବସଟିକି ଗୋଟିଏ ଅତି ଅମୀୟ ମୁହୂର୍ତ୍ତ ବୋଲି ମନେକରି ଆମେ ଏହାକୁ ପାଳନ କରୁଛୁ। ଆଜି ଏହାର ନାମ ରଖିଛୁ ଆନନ୍ଦ ମହୋତ୍ସବ। ତେଣୁ ଆନନ୍ଦ ଉତ୍ସବ ଭିତରେ ଏହି ଦିନଟିକି ପାଳନ କରିବା ପାଇଁ ମୋର ଯୋଡ଼ିଏ ଗୀତି ପୁସ୍ତକ ଆଜି ଉନ୍ମୋଚିତ ହେଉଛି। ଗୋଟିଏ ହେଉଛି ରବୀନ୍ଦ୍ରନାଥ ଠାକୁରଙ୍କର ରଚିତ ପ୍ରସିଦ୍ଧ ଗୀତି କବିତାର ପୁସ୍ତକ ଗୀତାଞ୍ଜଳି, ତାର ଓଡ଼ିଆ ଅନୁବାଦ। ଆଉ ଦ୍ୱିତୀୟଟି ହେଉଛି ମୋର ସ୍ୱରଚିତ ଗଜଲ ଗୁଡ଼ିକର ଗୋଟେ ସମାହାର ୟାଦେ ନାଇ ପୁରାନୀ। ଏଇ ଯୋଡ଼ିଏ ଆଜି ଏଇଠି ଉପସ୍ଥିତ ହେଇ।
ସିଏ ତ ଦିନ ରାତି ସବୁବେଳେ ଗୀତ ଲେଖୁଥାନ୍ତି। ମୁଁ ଯେତେବେଳେ ରାତି ଅଧରେ ବି ଲେଖୁଥାନ୍ତି, କିନ୍ତୁ ଆଜି ଯାଏଁ ସରସ୍ୱତୀଙ୍କ ଦାନରୁ, ତାଙ୍କ ଆଶୀର୍ବାଦରୁ ସେ କଲମ ଚାଲିଛି। ପ୍ରତ୍ୟେକ ପ୍ରକାର ଗୀତ ମୁଁ କାହିଁ ଭାବିଛି ବୋଧେ ସେମାନେ ଅଲରାଉଣ୍ଡର, ଡ୍ୟାନ୍ସ ବାଲେ ଲେଖିବାଠୁ ଭଜନ, ପଲ୍ଲୀ, ଓଡ଼ିଶାରେ ନମ୍ବର ୱାନ୍ ଆର୍ଟିଷ୍ଟ ମାନେ ତାଙ୍କର 60 ବର୍ଷ ହେଲାଣି ବୁଲୁଛନ୍ତି ଗୀତ। ମାନେ କେତେ ଗୀତ ଅଛି, ମୁଁ ଭାବୁଛି ଚାରିଟା ଛଅଟା ପ୍ରୋଗ୍ରାମ୍ କଲେ ବି ସରିବନି। ତାଙ୍କର ବହୁତ ଗୀତ, ବହୁତ ବହି, ଆଉ ଠାକୁରଙ୍କ ଦୟାରୁ ଚାଲିଛି ଆଜ୍ଞା। ପଲ୍ଲୀ ଗୀତ ତାଙ୍କର ବେଷ୍ଟ ପଲ୍ଲୀ ଗୀତ ସବୁ। ମୁଁ ଯେ ଶାଶୁ ଘରେ ବୋହୂ ନୂଆ, ଆସିବ ଆସିବ ନୀତି ତ ଲେଖୁଛ, ଦିନେ ହେଲେ କେବେ ଆସୁନା, ବହୁତ ଗୀତ, ଅସଂଖ୍ୟ ଗୀତ, ଆଉ ସବୁ ଭଲ ଭଲ ଆର୍ଟିଷ୍ଟ। ମୁଁ ଆଉ ତାଙ୍କ ବିଷୟରେ ବି କ'ଣ କହିବି, ଲେଖା ତ ତାଙ୍କ ଜୀବନ।
ବରୀ ବ୍ଲକ ଅନ୍ତର୍ଗତ କିମ୍ଭିରିଆପାଳ ପଞ୍ଚାୟତ ଉଦୟପୁର ଗ୍ରାମର ନିଆରା ମଣିଷ ସମାଜସେବୀ ବନବିହାରୀ ଦାସଙ୍କ 86ତମ ଜନ୍ମବାର୍ଷିକୀ ଅବସରରେ ଗ୍ରାମବାସୀଙ୍କ ପକ୍ଷରୁ ସ୍ଥାନୀୟ ନୃସିଂହ ମଠରେ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଗ୍ରାମକୁ ସଦା ସର୍ବଦା ଭଲ ପାଉଥିବା ଓ ଏହି ଗ୍ରାମର ଉନ୍ନତି ଦିଗରେ ନିଜର ଉଦ୍ୟମ ଜାରି ରଖି ସାଂସ୍କୃତିକ କାର୍ଯ୍ୟରେ ବିଶେଷ ମନୋନିବେଶ କରିଥିବା ଶ୍ରୀ ଦାସଙ୍କୁ ଆଜି ରୁକ୍ମିଣୀ କୁଞ୍ଜ ଦାତବ୍ୟ ଟ୍ରଷ୍ଟ ପକ୍ଷରୁ ସମ୍ମାନିତ କରାଯିବା ସହିତ ତାଙ୍କର ଉତ୍ତରୋତ୍ତର କାମନା କରାଯାଇଛି। ଭଜନ କୀର୍ତ୍ତନ ମାଧ୍ୟମରେ ତିନି ବିମାନକୁ ଆବାହନ କରି ଏହି ନିଆରା ମଣିଷକୁ ଆଶୀର୍ବାଦ ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଶ୍ରୀ ଦାସଙ୍କ ଦ୍ୱାରା ଏହି ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଗଢ଼ାଯାଇଛି ଏହି ରୁକ୍ମିଣୀ କୁଞ୍ଜ ଦାତବ୍ୟ ଟ୍ରଷ୍ଟ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଏହି ଟ୍ରଷ୍ଟ ତରଫରୁ ଏହି ମଠର ପୁଷ୍କରିଣୀ ପୁନରୁଦ୍ଧାର ଓ ମଠ ପରିସରରେ ବୃକ୍ଷରୋପଣ, ମନ୍ଦିର ବେଢ଼ା ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଅଗ୍ରସର ହୋଇପାରିଛି। ଅନ୍ୟମାନଙ୍କ ମଧ୍ୟରେ ସାମାଜିକ କର୍ମୀ ବିରଞ୍ଚି ନାରାୟଣ ମହାନ୍ତି, ଅଜୟ କୁମାର ଦାସ, ବଦ୍ରିନାରାୟଣ ମହାନ୍ତି, ଅକ୍ଷୟ କୁମାର ଦାସ, ସୁଧାଂଶୁ ଭୂଷଣ ଦାସ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଗାମୀ ଦିନରେ ଏହି ମଠ ସହ ଗ୍ରାମର ଅନ୍ୟ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ବିରଞ୍ଚି ମହାନ୍ତି ଜଣାଇଛନ୍ତି। ବରିଷ୍ଠ ଗାୟକ ଶ୍ରୀ କୁଳମଣି ରାଉତ ଓ ତାଙ୍କ ସହଯୋଗୀଙ୍କ ଦ୍ୱାରା ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ବିଭୁ କୃପା ଲାଭ କରିଥିଲେ।
ଯେହେତୁ ମୁଁ ଏ ଗାଁରେ ବଢ଼ିଛି, ଏଇ ସ୍କୁଲରେ ପାଠ ପଢ଼ିଛି, ତା ପରଠୁ ମୁଁ ଯାହା ଯାହା କାମ କରିଛି ତା ସାଙ୍ଗରେ ମୋ ପିଲାବେଳର ଇଏ ସମ୍ପୃକ୍ତ। ମୁଁ ଗୋଟି ଗୋଟି କରି କହିବି। ଏଇ ଗାଁରେ ଯେତେବେଳେ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେତେବେଳେ ପ୍ରଥମ ଦ୍ୱିତୀୟ ଚଟେଇ ଘରୁ ଆଣୁଥିଲୁ, ବସ୍ତାନି ଆଣୁଥିଲୁ, ତାପରେ ବସୁଥିଲୁ। ସାନ ପିଲା ବହୁତ ଦୁଃଖ ଲାଗେ, ହିଂସା ହୁଏ କି ଯେ ଆମେ ସାନ ପିଲା ବୋଲି ମାଟି ଉପରେ ବସିଛୁ, ବାକି ଏମାନେ ସବୁ ସେଇଟା ବହୁତ ମନରେ ଦୁଃଖ ଥିଲା। ଯେତେବେଳେ ମୁଁ ବଡ଼ ହେଲି, ପ୍ରଥମେ ଗୋଟେ କିଛି କରିବାକୁ ଚାହିଁଲି। ଦେଖନ୍ତୁ, ଗାଁ ହେଉଛି ଆମର ଜଡ଼, ଆମେ ତାକୁ ଭୁଲିଗଲେ ଆମେ ଆଉ କିଛି ରଖିପାରିବାନି।
ଆଜି ହେଉଛି ଗୋଟେ ପବିତ୍ର ଦିନ, ଯେ କି ଏ ଉଦୟପୁର ମାଟିରେ ସେଇଭଳି ଜଣେ ବରପୁତ୍ର ଜନ୍ମ ନେଇଛନ୍ତି, ଯିଏକି ବନବିହାରୀ ଦାସ। ତାଙ୍କର ଆଜି 87ତମ ଜନ୍ମ ଦିବସ। ତେଣୁ ଆମେ ତାକୁ ଧୁମଧାମରେ ପାଳନ କରୁଛୁ ଏଥିପାଇଁ ଯେ କି ତାଙ୍କର ଏ ଗ୍ରାମ ପ୍ରତି, ଏ ମନ୍ଦିର ପ୍ରତି, ପ୍ରତ୍ୟେକ ଲୋକଙ୍କ ପ୍ରତି ବହୁତ ଅବଦାନ ଅଛି, ଯେଉଁଥିପାଇଁ ଆମେ ବହୁତ ଖୁସିର ସହିତ ତାଙ୍କର ଜନ୍ମଦିବସ ପାଳନ କରୁଛୁ। କାରଣ ଏ ଗ୍ରାମରେ ଯେତେ ଉନ୍ନତିକର କାର୍ଯ୍ୟ ହେଇଛି, ମଠର ଉନ୍ନତିକରଣ, ସ୍କୁଲର ଉନ୍ନତିକରଣ, ଦୁର୍ଗା ମାଆଙ୍କର ଘର ଉନ୍ନତିକରଣ, ୱାଟରଫିକେସନ୍ ସବୁ ସେ କରିଛନ୍ତି, ଯେଉଁଥିପାଇଁ ଆମେ ଆଜି ତାଙ୍କର ଜନ୍ମଦିନକୁ ଉତ୍ସାହର ସହିତ ଧୁମଧାମରେ ପାଳନ କରୁଛୁ।
ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ବ୍ଲକ ଅନ୍ତର୍ଗତ ଭଅଁରଠାରେ ଥିବା ନନ୍ଦଲାଲ ଜୀଉ ମଠ ପ୍ରାଙ୍ଗଣରେ ବ୍ଲକ ସ୍ତରୀୟ ଗୋବନ୍ଧ୍ୟା ନିରାକରଣ ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମଣ୍ଡଳ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଭକ୍ତ ଚରଣ ସେଠୀ, ନନ୍ଦଲାଲ ଜୀଉ ମଠର ମହାରାଜ ରାମେଶ୍ୱର ଦାସ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଆଖପାଖ ଅଞ୍ଚଳର ବହୁ ସଂଖ୍ୟକ ଗୋରୁ, ଗାଈ, ଛେଳି ପ୍ରଭୃତି ଚିକିତ୍ସା ସହିତ ଗୋବନ୍ଧ୍ୟା ପରୀକ୍ଷା କରିବା ସହିତ ଏହାର ନିରାକରଣ ଓ ଔଷଧ ବଣ୍ଟନ କରାଯାଇଥିଲା। ଏଥିରେ ପ୍ରାଣୀ ଚିକିତ୍ସା କର୍ମଚାରୀ ଟୁଟୁ ବେହେରା, ଧୀରେନ୍ଦ୍ର କୁମାର ଜେନା, ନିର୍ମଳ ଚନ୍ଦ୍ର ମଲ୍ଲିକ, ସଦ୍ଦାମ ହୁସେନଙ୍କ ସହିତ ଗୋପ୍ରେମୀମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ବିଶ୍ୱଭୂଷଣ ଜେନା, ଦେବାଶିଷ ଜେନା, ସୌଜ୍ଞାନ ଜେନା, ପ୍ରିୟଙ୍କା ପ୍ରିୟଦର୍ଶିନୀ ଜେନା, ଖଗେଶ୍ୱର ଜେନା ସହଯୋଗ କରିଥିଲେ। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ସରିଲା ପୌର ଭୋଟ ଗଣତି। ବିଜେଡି ହାତେଇଲା 73 ପୌରାଧ୍ୟକ୍ଷ ପଦ, ବିଜେପି 16, ପଛରେ ପଡ଼ିଲା କଂଗ୍ରେସ। ତିନୋଟି ମହାନଗରରେ ଗାଦି ହାତେଇଲା ବିଜେଡି। ପୌର ନିର୍ବାଚନରେ ବିଜେଡିର ଐତିହାସିକ ବିଜୟ। ଜିତିବା ପରେ ସମର୍ଥକଙ୍କ ସହ ଖୁସି ମନାଇଲେ ପ୍ରାର୍ଥୀ। ବିଜୟର ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ପ୍ରାର୍ଥୀ। ସମାଜସେବୀଙ୍କ ଜନ୍ମବାର୍ଷିକୀରେ ନିଆରା ଉଦ୍ୟମ। ନିଆରା ମଣିଷ ବନବିହାରୀ ଦାସ କରୁଛନ୍ତି ଅଞ୍ଚଳବାସୀଙ୍କ ସେବା। ଗଢ଼ାଯାଇଥିବା ଟ୍ରଷ୍ଟ ପକ୍ଷରୁ ଅଞ୍ଚଳର ଉନ୍ନତି ପାଇଁ କରାଯାଉଛି କାର୍ଯ୍ୟ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।